ଆଜି ଥିଲା ସଣ୍ଡେ, ସେଥିପାଇଁ ଆମେ ଯାଇକି ପହଞ୍ଚି ଯାଇଥିଲୁ ଲେଜର ଭ୍ୟାଲି ପାର୍କରେ, ଯେଉଁଟା ଦେଖିପାରୁଥିବେ ସାମ୍ନାରେ କେତେ ସୁନ୍ଦର ହେଇଛି। ଆଉ ଏଇଟା ଆମର ଗୁରଗାଁରେ ପଡ଼ିଥିଲା। ଆଉ ଏଥରର ମାନେ ତାଙ୍କର ଥିମ୍ ଥିଲା ସିଙ୍ଗାପୁର ଷ୍ଟାଇଲ୍। ଦେଖନ୍ତୁ, ସିଙ୍ଗାପୁରରେ ଯାହା ଯାହା ରହିଛି ସେଇ ସବୁ ହିସାବରେ ସବୁ ହେଇଛି। ସେଥିପାଇଁ ଆମେ ଯାଇଥିଲୁ। ଦେଖନ୍ତୁ, ଆସିକି ପହଞ୍ଚିଗଲୁ। ଭିତରେ ତ ମାନେ ଭିଉ ଦେଖିକି ଏତେ ଖୁସି ଲାଗିଲା କି ଆପଣମାନେ ଦେଖିକି ଜାଣିପାରୁଥିବେ। ଦେଖନ୍ତୁ, କ'ଣ କ'ଣ ସବୁ ନାହିଁ କହିଲେ ହେବନି, ସବୁ କିଛି ଅଛି। ଆଉ ଭିତରକୁ ଏଣ୍ଟ୍ରି ଫିସ୍ 50 ଟଙ୍କା ଲେଖା ଜଣକା, ମାନେ ଛୋଟ ଛୁଆଠୁ ନେଇକି ବଡ଼। 3 ବର୍ଷ ତଳକୁ ଫିସ୍ ନାହିଁ, କିନ୍ତୁ ଆଉ ବାକି ସମସ୍ତଙ୍କର 50 ରୁପି। ଆଉ ଏଠି ଭିତରେ ଆସିକି ଦେଖନ୍ତୁ କ'ଣ ସବୁ ରହିଛି। ବାପରେ ବାପ, ବହୁତ ଲୋକ ବି। ସଣ୍ଡେ ଥିଲା ତ ଲୋକ ବହୁତ ଥିଲେ। ତାପରେ ସେଇଠି ବୁଲିକି ଏଠି ଦେଖନ୍ତୁ, ମାଛ ଦେଖିବା ପାଇଁ ଭିତରକୁ ଯିବା ପାଇଁ ବାହାରିଲୁ। ଏଠି ଜଣକା 100 ଟଙ୍କା ଟିକେଟ୍, ଛୁଆଙ୍କର ନୁହଁ, ବଡ଼ ଲୋକଙ୍କର କେବଳ 100 ଟଙ୍କା ଲେଖା ଟିକେଟ୍। ଆଉ ଭିତରକୁ ଟିକେ ଏଣ୍ଟ୍ରି କରିଦେଲୁ। ଦେଖନ୍ତୁ, ଏଇଟା ଟିକେ ଭଲ ଲାଗିଲା ଦେଖିକି। ଛୋଟ ଛୋଟ, ବଡ଼ ବଡ଼ ବହୁତ ସାରା ମାଛ ଅଛନ୍ତି। ଏଇଟା ତ ଷ୍ଟାର୍ଟିଂ। ଦେଖନ୍ତୁ କେତେ କୁନି କୁନି ମାଛ ସବୁ। ମାଛ ଟିକେ ଭଲସେ ଦେଖିଲୁ। ଲୋକ ବହୁତ ଯାଇଛନ୍ତି ଦେଖିବା ପାଇଁ। ଏପଟେ ମାନେ ଦୁଇଟା ଲାଇନ୍ କରିଛନ୍ତି, ଏପଟେ ଗୋଟେ ଲାଇନ୍, ତାପରେ ପୁଣି ସେପଟେ ଗୋଟେ ଲାଇନ୍। ମାଛ ଅଲଗା ଅଲଗା ମାଛ ସବୁ ଅଛି, ଆଉ ମାଛର ନାଁ ବି ସବୁ ତା ଉପରେ ଲେଖାଯାଇଛି। ଦେଖନ୍ତୁ, ମାଛ ଛୋଟ ବଡ଼ ସବୁ ପ୍ରକାର ମାଛ ଅଛନ୍ତି। ଏଇଟା ଗୋଟେ ସାଇଡ଼୍ ଥିଲା, ତାପରେ ସେପଟେ ଆଉ ଗୋଟେ ସାଇଡ଼୍ ଅଛି। ଏଠି ସେ ଆମର ଗୁଲୁ ତା ବାପା ଦୁଇ ଜଣ ମାଛ ସହିତ ଖେଳୁଛନ୍ତି। ସେ ଦେଖିକି ତ ବହୁତ ଖୁସି ହେଇଗଲା। ମାଛକୁ ଛୁଆମାନଙ୍କୁ ଭଲ ଲାଗେ ଟିକେ। ଏପଟେ ଦେଖନ୍ତୁ କେମିତି ଉପରେ ଅଛି, ଦୁଇଟା ଯୋଡ଼ି ଯୋଡ଼ି ହେଇକି ବୁଲୁଛନ୍ତି। ବହୁତ ସାରା ମାଛ ଥିଲେ, ଦେଖିକି ଭଲ ଲାଗିଲା। 100 ଟଙ୍କା ନେଲେ ବି କିଛି ମାନେ ପଇସା ବସୁଲ ଯେଉଁ କୁହନ୍ତି, ସେଇଟା ହେଇଗଲା। ଦିଦିର ହାତ ପାଉନି ତ କହୁଛି, ମାମା, ମୋତେ ଟିକେ ଉଠେଇକି ମାଛକୁ ଧରିଦିଅ। ତ ସେଥିପାଇଁ ଟିକେ ଉଠେଇକି ଧରୁଥିଲି। ଏଠି ମାଛ ସହିତ ଖେଳୁଛନ୍ତି। ବୁଲିଲୁ, ତାପରେ ବୁଲିକି ଏବେ ଟିକେ ଡାଇନୋସର ପାର୍କ ଗଲୁ। ଡାଇନୋସର ସେଠି ବି 100 ଟଙ୍କା ଏଣ୍ଟ୍ରି ଜଣକା, ପିଲାଙ୍କର ନୁହେଁ, ବଡ଼ ଲୋକଙ୍କର 100 ଟଙ୍କା ଲେଖା ଏଣ୍ଟ୍ରି। ଏଠି ଦେଖନ୍ତୁ ଡାଇନୋସର। ଏତେ ସୁନ୍ଦର ଭାବରେ ସେଇଟା କରିଛନ୍ତି ନା, ପୁରା ରିଏଲ୍ ଭଳି ଲାଗୁଛି। ରିଏଲ୍ ତ ଆମେ ଦେଖିନୁ କେବେ, କିନ୍ତୁ ଏଇଠୁ ଦେଖିକି ଲାଗୁଛି ରିଏଲ୍ ପରି। ସାଉଣ୍ଡ ବି ସେମିତି କେମିତି ସାଉଣ୍ଡ ହେଉଛି। ଛୋଟ ପିଲା ତ ଡରୁଥିଲେ ବହୁତ। ତ ଟିକେ ସଣ୍ଡେ ଥିଲା, ସେଥିପାଇଁ ଟିକେ ଯାଇକି ବୁଲାବୁଲି କରିଦେଲୁ ଆଉ ବହୁତ ସାରା ମଜାମସ୍ତି ବି କଲୁ। ଏଠି ବାହାରେ ଦେଖନ୍ତୁ ଖାଇବା ଷ୍ଟଲ୍ ସବୁ ଲାଗିଛି, କିନ୍ତୁ ଟିକେ ପ୍ରାଇସ୍ ବହୁତ ଅଧିକା ଥିଲା। ସଣ୍ଡେ ଥିଲା ବୋଲି କ'ଣ ଜାଣିନି, କିନ୍ତୁ ବହୁତ ଅଧିକା ପ୍ରାଇସ୍ ଥିଲା। ତଥାପି ଟିକେ ଟିକେ ଆମେ ଟେଷ୍ଟ କଲୁ। ଟେଷ୍ଟ କରିକିନା ତାପରେ ଟିକେ ଅଳ୍ପ କିଛି ଜିନିଷ କିଣିଲୁ, ବେଶୀ କିଛି କିଣିନୁ। ଲେଟ୍ ହେଇଯାଇଥିଲା ଅଲରେଡ଼ି, ବୁଲାବୁଲି କରିକି ଥକି ଯାଇଥିଲୁ ବି। ଝିଅ ବି ଆଉ ଏତେ ତାର ଇଚ୍ଛା ନଥିଲା। ପାଇଁ ଟିକେ ବୁଲାବୁଲି କରିକି ଏବେ ଆମେ ଘରକୁ ଚାଲିଲୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ଜୟ ଜଗନ୍ନାଥ।